ଗୋଟେ ହିଁ କଥା କହୁଛି, ଆପଣ ଭିଆଇପି କଲଚର ସାରି ଦିଅନ୍ତୁ। କିଛି ହେଇଥିବ, ମୋତେ ଲାଗୁନି ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ। ଆଉ ମୋ ପାଖରେ ପ୍ରମାଣ ନୁହେଁ, କିନ୍ତୁ ମୁଁ ଯାହା ଶୁଣିଲି, ଏଇଟା ଆଗରୁ ବହୁତ ଥର ହେଇଛି। ଆପଣଙ୍କୁ ଏପ୍ରିସିଏଟ୍ କରିବା କଥା, କ୍ରିଟିସାଇଜ୍ କରିବା କଥା ନୁହେଁ। ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବା, ସେ ପୋଲିସ ବାଲାଙ୍କୁ ହ୍ୟାଟ୍ସ ଅଫ୍ କରିବା କଥା ଆଜ୍ଞା। ଦେଖନ୍ତୁ, ଘୋଷଯାତ୍ରା, ସେ ଯେଉଁ ପାହୁଣ୍ଡି, ସେ ସବୁ ପ୍ରୋସେସଟା ଗୋଟେ ଇଜି ପ୍ରୋସେସ୍ ନୁହେଁ। ଏତେ ଲୋକ, ଏତେ ଭିଡ଼, ଏତେ ଟେନସନ୍, ଏତେ ଲୋକ ଇନଭଲ୍ଭ, ବୁଝିଲ? ତା ଲଜିଷ୍ଟିକ୍ସ ଗୋଟେ ଇମ୍ପସିବଲ୍ ସିଚୁଏସନ୍ ଆଜ୍ଞା। ବୋଧେ ଏମିତିଆ ଏଇ ସ୍କେଲ୍ରେ, ଏଇ ଲେଭେଲରେ କେଉଁ ଗୋଟେ ଏମିତିଆ ଫେଷ୍ଟିଭାଲ୍ ଅର୍ଗାନାଇଜ୍ ପୃଥିବୀରେ କେଉଁଠି ହେଉନି ଆଜ୍ଞା। ସବୁ ଟାଇମଲି ହେବ, ସବୁ ନୀତି ଆକର୍ଡ଼ିଂଲି ହେବ, ଲେଡ୍ ଡାଉନ୍ ପ୍ରିନ୍ସିପଲ୍ରେ ହେବ, ଡେଜିଗ୍ନେଟେଡ଼ ଲୋକଙ୍କ ଦ୍ୱାରା ହେବ। ଏଇଟା ସହଜ କାମ ନୁହେଁ। ପ୍ରତିବର୍ଷ ଆମେ ଦୋଷ ଦେଉ, ପ୍ରଶାସନକୁ ଦୋଷ ଦେବ, ଟେମ୍ପଲ୍ ଦୋଷ ଦେବ, ପୋଲିସକୁ ଦୋଷ ଦେବ, ଏଇଟା ଭୁଲ। ଏତେ ବଡ଼ ସ୍କେଲ୍ରେ କିଛି ସ୍କୋପ୍ ଅଫ୍ ଏରର୍ ଥାଏ ଆଜ୍ଞା। ସବୁଠୁ ଦୁଃଖ ମୋତେ ଲାଗେ ଯେଉଁ ପୋଲିସ ବାଲା ବିଚାରା ଡ୍ୟୁଟି କରନ୍ତି 18 ଘଣ୍ଟା, 20 ଘଣ୍ଟା ଆଜ୍ଞା, ନ ଖାଇ ନ ପିଇ। ଏବେ ତ ଭିଜିକି ଥିବେ। ଦେଖନ୍ତୁ, ପ୍ରତିବର୍ଷ ରେକର୍ଡ଼ ଆଟେଣ୍ଡାନ୍ସ ହେଉଛି, ଏ ବର୍ଷ ବି ହେଲା। ଇଏ ମୁଁ କହିବି ଏଇଟା ଗୋଟେ ଛୋଟ ତ୍ରୁଟି ଆଜ୍ଞା। ମୁଁ ନିଜେ ବି ବହୁତ ଥରେ, ମୋର ପୁରୀରେ ଘର ଥିଲା, ମୁଁ ରଥକୁ ଯାଉଥିଲି ଆଜ୍ଞା। ମୁଁ ସେ ଭିତରୁ ଯେତେବେଳେ ଆଣୁଥିଲେ ଜଗନ୍ନାଥଙ୍କୁ, ମୁଁ ବି ପଛ ପଛରେ ବୁଲେ। ସେ ଟାହିଆରୁ କେତେ ଜିନିଷ ପଡ଼େ, ଆମେ ଉଠାଉ। ଯେ ମୟୂର ପଙ୍ଖ ଥାଏ, ସେ କ'ଣ ଥାଏ, ସେ ଯେଉଁ ସୋଲ ପଡ଼େ, ଏମିତି ଗୋଟେ ସେ ଗୋଟେ ଏଇଟା ଗୋଟେ ସୋଲରେ ତିଆରି ଆଜ୍ଞା, ବୁଝିଲେ? ଆଉ ମୁଁ ଜାଣିଛି, ବେଳେବେଳେ ତ ଗୋଟେ ଗୋଟେ ଟାଣି ଦେଉଛନ୍ତି ରଖିବା ପାଇଁ, ବୁଝିଲେ? ମୁଁ ତ ନିଜେ ଉଠେଇଛି। ସେ ତାକୁ ନେଇକି ଯାଉଥିଲେ, ଗୋଟେ ଅଧେ ସେ ଛିଡ଼ିକି ପଡ଼େ ତଳେ ଆଜ୍ଞା। ଯଦି ଏତେ ବର୍ଷା ହେଉଥିଲା, ଦେଖନ୍ତୁ, ପୁରୀରେ ବର୍ଷାରେ ଦୁଇ ତିନିଟା ଜିନିଷ, ସେ ତ ଖାଲି ଗୋଡ଼ରେ, ଗୋଡ଼ ବି ସ୍ଲିପ୍ ହେବ ହେଲା। ତାକୁ ଏତେ ଲୋକ ନେଇକି ଆସିବେ, ଯାହା ହେଲେ ବି ଏଣ୍ଟ୍ରିଟା ବହୁତ କମ୍। କିଛି ହେଇଥିବ, ମୋତେ ଲାଗୁନି ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ। ଆଉ ମୋ ପାଖରେ ପ୍ରମାଣ ନୁହେଁ, କିନ୍ତୁ ମୁଁ ଯାହା ଶୁଣିଲି, ଏଇଟା ଆଗରୁ ବହୁତ ଥର ହେଇଛି, ବହୁତ ଥର ହେଇଛି ଆଜ୍ଞା। ଏଇ ରଥର ଚକ ଭାଙ୍ଗି ଯାଇଛି, ରେଲୱେ ବାଲା ଆସିଥିଲେ, ତାକୁ ରିପେୟାର କରିଥିଲେ। ଗତ ଥରେ ସେ ଯେଉଁ ପଡ଼ିଯାଇଥିଲେ ଆମର ବଳଭଦ୍ର ହେଲା। ଏଗୁଡ଼ା ଆଜ୍ଞା ଏତେ ବଡ଼ ସ୍କେଲରେ କରିବାଟା, ଆପଣ ତାଙ୍କୁ, ମୁଁ କହୁନି ତାଙ୍କୁ ବହୁତ ସାବାସୀ ଦିଅ। ସେ ଅରବିନ୍ଦ ପାଢ଼ୀ ଗୋଟେ ଦକ୍ଷ ଆଡ଼ମିନିଷ୍ଟ୍ରେଟର। ଯେ ପୋଲିସ ଆମର ଯାଇଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଗୋଟେ ବହୁତ ଏବଲ୍ ଆଡ଼ମିନିଷ୍ଟ୍ରେଟର ଆଜ୍ଞା। ତାଙ୍କର ଫୁଲ୍ ଇଣ୍ଟେନସନ୍, ସେମାନେ ଖାଲି ଗୋଟେ ଡ୍ୟୁଟି କରୁନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଭକ୍ତି ଆଜ୍ଞା। ଯେତିକି ବି ଲୋକ, ସେ ଯେଉଁ ଡିସିପି ବି ସେଠି ଥିଲା, ଆପଣଙ୍କୁ ଏପ୍ରିସିଏଟ୍ କରିବା କଥା, କ୍ରିଟିସାଇଜ୍ କରିବା କଥା ନୁହେଁ। ମୁଁ ପୁଣି କହିବି, ଆପଣ କେଉଁଠି ବି 8 ଲକ୍ଷ 9 ଲକ୍ଷ ଲୋକଙ୍କୁ କଣ୍ଟ୍ରୋଲ କରିପାରିବେ? କୁମ୍ଭରେ ହେଇନଥିଲା, ଉଜ୍ଜୈନରେ ହେଇନଥିଲା, ବନାରସରେ ହେଇନଥିଲା ଷ୍ଟାମ୍ପିଡ୍? ସବୁ ଜାଗା ହେଇଥିଲା ହେଲା। ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବା, ସେ ପୋଲିସ ବାଲାଙ୍କୁ ହ୍ୟାଟ୍ସ ଅଫ୍ କରିବା କଥା ଆଜ୍ଞା। ତାଙ୍କୁ କେତେ କଷ୍ଟରେ ସେ ଯେଉଁ ଇଆର୍ପି, ଇନର କର୍ଡନ, ସେ ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ, ସେଠି ଲେଡ଼ିଜ୍ ଯେ ଥାନ୍ତି ଆଜ୍ଞା, କେତେ 8 ଘଣ୍ଟା 9 ଘଣ୍ଟା ସେ ଛିଡ଼ା ରହିବେ ଆଜ୍ଞା, ବୁଝିଲେ? ଏତେ ହାଇ ଟେନସନ୍ରେ। ତାପରେ ଆପଣ କ୍ରିଟିସାଇଜ୍ କରିବେ। ମୋତେ ଲାଗୁନି ଏଇ ଟାହିଆ ଇସ୍ୟୁଟା ଏତେ ବଡ଼ ଇସ୍ୟୁ। ହଁ ଆଜ୍ଞା, ପ୍ରଥମ କଥା ମୁଁ ଗୋଟେ ହିଁ କଥା କହୁଛି, ଆପଣ ଭିଆଇପି କଲଚର ସାରି ଦିଅନ୍ତୁ। ପୁରୀରେ ଭିଆଇପି କଲଚର ହେବ ନାହିଁ। ସେଇ ଯେଉଁ ଷ୍ଟେଜରେ ଯାଇକି ବସିବେ ନାହିଁ, ସେଇଠି ଏସି ତାଙ୍କ ପାଇଁ ଲାଗିବ ନାହିଁ, ତାଙ୍କ ପାଇଁ ସ୍ପେଶାଲ ହୋଟେଲରୁ ଖାଇବା ଆସିବ ନାହିଁ, ତାଙ୍କ ଗାଡ଼ି ପୁରା ସେ ମୁଣ୍ଡ ଯାଇ ଯିବ ନାହିଁ। ସେତେବେଳେ ଆପଣ ଭିଆଇପି କଲଚର ଜିରୋ କରିଦିଅନ୍ତୁ। 30-40% police force official ଏ ଭିଆଇପିରେ ଏନଗେଜ୍ ଥାନ୍ତି ଆଜ୍ଞା। ମୁଁ ସିଧା କଥା କହୁଛି, ଯଦି ଏ ଭିଆଇପି ଯିବେନି, ସେମାନେ ଏଇ ମ୍ୟାନେଜମେଣ୍ଟ ଆଉ ଆରେଞ୍ଜମେଣ୍ଟରେ ଆଟେନସନ୍ ଦେବେ, ସବୁକିଛି ଠିକ୍ ହେବ। ସେଇଥିପାଇଁ ମୋ କହିବା କଥା, ଆକୁ ଏମିତି କେଉଁ ଏତେ ସିରିୟସ୍ ଜିନିଷ ନୁହେଁ ଆଜ୍ଞା। ସେ ସେବାୟତ ମାନେ ତ କମ୍ପ୍ଲେନ୍ କରୁନାହାନ୍ତି। ମୁଁ କହୁଛି ଯେ ରିଏଲି କରିବା କଥା, ଯେ ସବୁ ଦେଖନ୍ତି ନୀତିକାନ୍ତି, ତାଙ୍କର ତ ଏତେ କମ୍ପ୍ଲେନ୍ ନାହିଁ, ସେ ତ କହୁନାହାନ୍ତି। ଆଉ ଭକ୍ତମାନେ ଆଜ୍ଞା, ଯଦି ମାନେ ଭକ୍ତ ସେଠି ଯିବା ବି କଥା ନୁହେଁ ଆଜ୍ଞା। ପହଣ୍ଡିଟା ଗୋଟେ ପିଓରଲି ରିଚୁଆଲିଷ୍ଟିକ୍, ଯେଉଁଟା ସେଇ ତାଙ୍କର ଯେଉଁ ଆମର ଟେମ୍ପଲ୍ କମ୍ୟୁନିଟି ଆର୍ ଯାହାର ଅଛି, ସେତିକି ସେ କରିବେ ଆଜ୍ଞା। ଗୋଟେ ଏମିତିଆ ସିଚୁଏସନ୍ ହେଇଥିବ, ସେ ଅଧେ ପଡ଼ିଯାଇଥିବ ବୋଧେ, ବୁଝିଲେ? ଆପଣ ଯଦି ଅଧେ ଟାହିଆ ବି ଥିଲା, ଆପଣ କ୍ରିଟିସାଇଜ୍ କରିଥାନ୍ତେ, ଭଙ୍ଗା ଟାହିଆ କାହିଁ ଆଣିଲ ହେଲା, ଯେମିତି ବି କ୍ରିଟିସାଇଜ୍ କରିଥାନ୍ତେ। ଦୁଇଟା ଲୋକ ଷ୍ଟାମ୍ପିଡ଼ରେ ମରିଗଲେ। ପ୍ରଥମ କଥା, ରଥଯାତ୍ରା ଗୋଟେ ଏମିତି ଇଭେଣ୍ଟ ଆଜ୍ଞା, ମୁଁ କହିବି, ଏଇଟା କହିଲେ ଖରାପ ଲାଗିବ, ଆପଣ କ୍ରାଉଡ଼ ରେଷ୍ଟ୍ରିକ୍ସନ୍ କରନ୍ତୁ। 4-5 ଲକ୍ଷ ଲୋକଠୁ ବେଶୀ, ଅମରନାଥରେ ଯଦି 10 ଲକ୍ଷ 20 ଲକ୍ଷ ଟଙ୍କା ଲୋକ ପଳେଇବେ, କୈଳାସରେ କ'ଣ ଲକ୍ଷ ଲୋକ ଯାଉଛନ୍ତି? ସେମାନେ ବାଛନ୍ତି ଯେତିକି କ୍ୟାରିଂ କାପାସିଟି ଅଛି ହେଲା।
300 ଲୋକ ବି ଯିଏ ଯିବେ। ଅମରନାଥରେ ବି ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ବନ୍ଦ କରିଦେବେ, ଆଉ ଯାଇପାରିବେନି ଆଜ୍ଞା। ଏମିତି ତ ଏତେ ଲୋକ ହେଉଛନ୍ତି, ସେ ଆଉ ବରଫ ଶିବ ଲିଙ୍ଗଟା ସେ ତରଳି ଯାଉଛି ଆଜ୍ଞା, ବୁଝିଲେ? ସବୁ ଜାଗାର ଏବେ ଆମର ଏଇ ଯେଉଁ ବଦ୍ରିନାଥ ବି, ସବୁ ଜାଗାର ଗୋଟେ କ୍ୟାରିଂ କାପାସିଟି ଥାଏ। ପୁରୀର ବି ଗୋଟେ କ୍ୟାରିଂ କାପାସିଟି ଅଛି। ପ୍ରଥମ କଥା, ଘୋଷଯାତ୍ରା ପୁରୀ ବାସିନ୍ଦାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ, ତାଙ୍କୁ ତ ଆପଣ ମନା କରିପାରିବେନି, ବୁଝିଲେ? ଆପଣ ବାହାର ଏଣ୍ଟ୍ରି ବି, ପ୍ରଥମ କଥା, ବୁଢ଼ା ଲେଡ଼ିଜ୍ ମାନେ, ଛୁଆମାନଙ୍କୁ ସେ ଭିଡ଼ରେ ଆଜ୍ଞା ପୋଲିସ କେତେ ପ୍ରୋଟେକ୍ସନ୍ ଦେଇପାରିବ? ଆଉ ଫେର ବର୍ଷା, ନନ୍ ଷ୍ଟପ୍ ବର୍ଷା, ଏମିତିଆ ହାଏଷ୍ଟ ବର୍ଷା ଓଡ଼ିଶାରେ ସେତେବେଳେ ହେଇଥିଲା। ସେଥିରେ ଆପଣ କହିବେ ଏଥିରେ ଇଏ ଦାୟୀ, ଏଥିରେ ସେ ଦାୟୀ। ଆଜ୍ଞା, ସେମାନେ ଦିନ ରାତି
ବିରୋଧୀ ଦଳ କହୁଛନ୍ତି ଯେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ବିକ୍ରି କରିଦିଆଯାଇଛି।
କୋଉଟା? ଅନ୍ୟ କିଏ କାହାକୁ ଖୁସି କରିବା ପାଇଁ ମୁଁ ବୁଝିପାରୁନି। କିଏ, ମୁଁ ବୁଝିପାରୁନି କାହାକୁ ଖୁସି କରିବା ପାଇଁ। ଏଥର ତ ଆଡ଼ାନୀ ଅମ୍ବାନୀର ଏମିତି କିଛି ପ୍ରେଜେନ୍ସ ଥିଲା ନାହିଁ। ଗତ ଥରେ ଆପଣ କହୁଥିଲେ, ଏଥର ତ ସେମିତି କିଛି ଥିଲା ନାହିଁ। କାହାକୁ ଖୁସି କରିବା ପାଇଁ ମୁଁ ବୁଝିପାରୁନି। କିଏ ଖୁସି ହେବ? ଜଗନ୍ନାଥଙ୍କ ଟାହିଆ ଖସିଗଲା ଯଦି, ଏଥିରେ କିଏ ଖୁସି ହେବ? ଯଦି ବଳଭଦ୍ର ପଡ଼ିଗଲେ କିଏ ଖୁସି ହେବ? ଦୁଇଟା ଲୋକ ଷ୍ଟାମ୍ପିଡ଼ରେ ମାରିଗଲେ, ଏଇଟା ବେକାର କଥା। ଆଉ ଅପୋଜିସନ୍ ବାଲାଙ୍କୁ just for the sake of opposing କରିବା କଥା ନୁହେଁ ଆଜ୍ଞା। ଆଟଲିଷ୍ଟ ରଥକୁ ଗୋଟେ ପଲିଟିସାଇଜ୍ କରିବା କଥା ନୁହେଁ। ଯେତେବେଳେ ସେଇଟା ବି ଥିଲା, ମୁଁ ଟିଭି ବାଲାଙ୍କୁ ମନା କରିଥିଲି, ସେଇଟା ସିନ୍ ବି ଦେଖାଅ ନା, ବୁଝିଲେ? ସେତେବେଳେ ବି ତ ସେ ଯଦି ପଡ଼ିଥିଲେ, ସେ ତ ସେବାୟତ ମାନେ ତା ତଳେ ରହିକି ତ ତାକୁ ତ ଡ୍ୟାମେଜ୍ କିଛି ହେଇନଥିଲା, 2 ମିନିଟ୍ରେ ରିକଭରି କରିଦେଇଥିଲେ, ହେଲା। ତାର ଏନକ୍ୱାରି କମିଟି ବସିବ, କାହିଁ ବସୁଥିଲା ଏନକ୍ୱାରି? ଗୋଟେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା, ବୁଝିଲେ? କାହିଁ ସେ ରିପୋର୍ଟ? ଏନକ୍ୱାରି ରିପୋର୍ଟ ତ କେଉଁଠି ନାହିଁ। ସେ ଟେମ୍ପଲ, ରଥଯାତ୍ରା ଆଉ ପୁରୀ ମନ୍ଦିର ଏମିତି ତ ମିସମ୍ୟାନେଜଡ। ବିନା ରଥରେ ବି ସେଠି କ'ଣ ହୁଏ ସବୁଦିନ ଆମେ ଦେଖୁଛୁ ଆଜ୍ଞା। ରଥରେ ତ ଏଇଟା ହବ ହିଁ ହବ। ତାପରେ ବି ମୁଁ କହିବି, ଏମିତି unnecessarily criticizing for the sake of criticizing ହେବା କଥା ନୁହେଁ। ଏଇଟା ଗୋଟେ ଛୋଟ ଇନସିଡେଣ୍ଟ, ବୁଝିଲେ?
ପ୍ରଶ୍ନ ଆସୁଛି ଯେ ଯେତେବେଳେ ବଳଭଦ୍ରଙ୍କ ସମୟରେ ମଧ୍ୟ ବର୍ଷା ହେଉଥିଲା, ବଳଭଦ୍ରଙ୍କର ଟାହିଆର କୌଣସି ଦେଖିବାକୁ ମିଳୁନଥିଲା ତ୍ରୁଟି।
ଆଜ୍ଞା, ହୁଏ ଏଇଟା। ଶୁଣନ୍ତୁ, ଏଇଟା କିଛି ଇଣ୍ଟେନସନାଲ ନୁହେଁ, it's an accident. ମୁଁ ଆପଣଙ୍କୁ କହିଲି, the scale of operation is so huge, ଆପଣ ସବୁକିଛି କଣ୍ଟ୍ରୋଲରେ ଆଣିପାରିବେ ନାହିଁ, ଏଇଟା ଅସମ୍ଭବ। ହଁ, ଗୋଟେ ୱେରେ କଣ୍ଟ୍ରୋଲରେ ଆଣିପାରିବେ। ଆପଣ ଯେତିକି ଫୋର୍ସ ଆଉ ଯେତିକି ପୋଲିସ ଆଉ ଯେତିକି ଅଫିସିଆଲ ଭିଆଇପି ବନ୍ଦୋବସ୍ତରେ ଡାଇଭର୍ଟ କରୁଛନ୍ତି, ସେଇଟା ଯଦି ନ ହୁଏ, ସେତିକି ଲୋକ ଆମର ଏଇ ସବୁ ମ୍ୟାନେଜମେଣ୍ଟରେ ଆସିବେ ଆଜ୍ଞା, ନିଶ୍ଚୟ ସ୍ପ୍ରେଡ୍ ଆଉଟ୍ ହେଇଯିବେ। 40% ଆଜ୍ଞା ପୋଲିସ ଫୋର୍ସ ଖାଲି ଭିଆଇପି ଡ୍ୟୁଟିରେ ଥାଏ। କେତେଟା ଭିଆଇପି? 100ଟା। ଆଉ 60% 10 ଲକ୍ଷ ଲୋକଙ୍କ ପାଇଁ ହେଲା। ଏଇଟା ଆପଣ ସେ ମନ୍ଦିରରେ ଭିଆଇପି କଲଚର ବନ୍ଦ କରନ୍ତୁ। ଆଉ there is scope for improvement every lesson. ଆର ବର୍ଷଠୁ ଟାହିଆ ଆଉ ମଜବୁତ କରିବେ, ଏନସିଓର କରିବେ, ଗୋଟେ ସେକେଣ୍ଡ ଟାହିଆ ବନେଇକି ରଖିଥିବେ। ଯଦି ପ୍ରଥମଟା ହେଇଗଲା, ଯେତେବେଳେ ଆମର ସିଂହଦ୍ୱାରରୁ ବାହାର କରୁଛନ୍ତି, ସେଇଠି ଫେରେ ଲଗେଇଦେବେ, ହେଲା। ମୁଁ ତ ନିଜେ ମୁଁ ଜାଣିଛି, ଟାହିଆରୁ ଗୋଟେ ଗୋଟେ ପଡ଼େ ପରା, ମୁଁ ଉଠେଇଛି, ପଛେ ପଛେ ମୁଁ ଚାଲୁଥିଲି, ବହୁତ ସେମାନେ ଉଠାନ୍ତି। ସେଥିପାଇଁ ଆକୁ ସବୁ କଥାରେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରିବାଟା, ଗଭର୍ଣ୍ଣମେଣ୍ଟ କ'ଣ କେବେ ଚାହିଁବ ସେଠି ମିସମ୍ୟାନେଜମେଣ୍ଟ ହଉ, ଆମେ ବଦନାମ ହବୁ? ତା ଆଗରୁ ମନ୍ତ୍ରୀ ଯାଇକି ଇଏ ନେଇଛି, ଆମର ମିଟିଂ କରିଛି ଯେ ସେଠି ତାଙ୍କର ଡେପୁଟି ସିଏମ୍ ଯାଇକି ସେଠି ସ୍ପେଶାଲି ସବୁ ଇଏ ଦେଖୁଛନ୍ତି, ମାନେ କ'ଣ ସବୁ ବନ୍ଦୋବସ୍ତ କି ସେ ତିଆରି ଅଛି। କେତେ ପୋଲିସ ଅଫିସିଆଲ ଓଡ଼ିଶା ସାରାରୁ ଆଜ୍ଞା ସେଠି ପୋଲିସ ଥାଏ, କେତେ ଶହେ ଡିଏସ୍ପି, କେତେ ଶହେ ଇନ୍ସପେକ୍ଟର, କେତେ ସବୁ ଯେତିକି ଭଲ ଭଲ ଦକ୍ଷ ଅଫିସରମାନଙ୍କୁ ସେଠି ପଠାନ୍ତି ଆଜ୍ଞା, ହେଲା। ତାପରେ ଯଦି ଗୋଟେ ଅଧେ କିଛି ହେଇଗଲା, ତାକୁ ଏମିତି ସିରିୟସ୍ ନେବା କଥା ନୁହେଁ ମୋ ମତରେ ଆଜ୍ଞା, ବୁଝିଲେ? ଏଥିରେ କାହାର ଭକ୍ତି କି ଭାବାବେଗ ତାକୁ ଇଏ ହେଇନି, ଏଫେକ୍ଟ ହେଇନି, ମୋତେ ଲାଗୁନି ଆଜ୍ଞା, ବୁଝିଲେ? ମନ୍ଦିର ଗୋଟେ, ଏଇଟା ଗୋଟେ ରିଚୁଆଲଟା, ଗୋଟେ ଫେଷ୍ଟିଭାଲ, ଏଇଟା ମଣିଷଠୁ ଭୁଲ ହୁଏ, ହେଲା। ହେଇଗଲା ହେଇଗଲା, ଯଦି କ'ଣଟା ଅସୁବିଧା ହେଇଗଲା ଆଜ୍ଞା।
ସାର୍, ଏଇଟା ଭୁଲ ହେଉଛି, ଜାଣିଶୁଣିକି ହୋଇନାହିଁ?
କେବେ ବି ଜାଣିଶୁଣି କରନ୍ତିନି ଆଜ୍ଞା। ଆପଣ ସେ ଶୁଣନ୍ତୁ, ସେ ସେବାୟତ ମାନେ ଯେତିକି ରୁଡ୍ ଥାନ୍ତି, ଆପଣ ତାଙ୍କୁ ଖରାପ କୁହନ୍ତୁ, ଇଏ କୁହନ୍ତୁ, ସେ କେବେ ବି ଜଗନ୍ନାଥ ପ୍ରତି କିଛି ବି ଏମିତିଆ କାମ କରିବେ ଯେଉଁଥିରେ ତାଙ୍କର ମାନେ ନୀତି କର୍ମ ଏଗୁଡ଼ା ତାକୁ ଏଫେକ୍ଟ ହେବ, ବୁଝିଲେ? ସେଇଟା ପରେ ତାଙ୍କର ରୋଜି ରୋଟି ତାଙ୍କର ସେୟା, ସେ ଜୀବନ ତାଙ୍କର ସେୟା ଜଗନ୍ନାଥ ସେବା। ସେମାନେ ଏମିତି ଇଣ୍ଟେନସନାଲି କରିବେ, ମୁଁ ବିଶ୍ୱାସ କରିବି ନାହିଁ,